ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓ ପରିବର୍ତ୍ତନ କରିପାରିବ ଆପଣମାନଙ୍କ ବ୍ୟକ୍ତିତ୍ୱକୁ, ଚିହ୍ନାଇ ଦେଇପାରିବ ବ୍ୟକ୍ତିତ୍ୱ କେମିତି ଜୀବନକୁ ପ୍ରଭାବିତ କରେ। ଏହି ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ। କାହାଣୀଟି ହେଉଛି ତିନୋଟି ପ୍ରଶ୍ନ। ଦରବାର ଚାଲିଥିବା ସମୟରେ ଅଚାନକ ମହାରାଜା ଚନ୍ଦ୍ରକାନ୍ତ ସମସ୍ତ ସଭାସଦକୁ ନିଜର ତିନୋଟି ପ୍ରଶ୍ନ ଦ୍ୱାରା ଚମକାଇ ଦେଲେ। ରାଜସଭାରେ ପୁରା ନୀରବତାର ବାତାବରଣ। ମହାରାଜାଙ୍କର ସେହି ତିନୋଟି ପ୍ରଶ୍ନ ହେଲା, ଆମ ଜୀବନର ସବୁଠୁ ଭଲ ମିତ୍ର କିଏ? କେଉଁଟି ସବୁଠାରୁ ଭଲ ସମୟ? ସବୁଠାରୁ ଭଲ କର୍ମ କ'ଣ ଅଟେ? ସମସ୍ତେ ଅବାକ ହେଇଗଲେ। ଏ ପ୍ରକାର ପ୍ରଶ୍ନର କି ଉତ୍ତର ଦେବେ କେହି କିଛି ବୁଝିପାରୁନଥାନ୍ତି। ସମସ୍ତେ ଚୁପ୍। ମହାରାଜ ଆଉ କେତେ ସମୟ ଅପେକ୍ଷା କରିବେ ଏହି ଉତ୍ତରଟା ପାଇଁ? ତାଙ୍କର କ୍ରୋଧ ଧୀରେ ଧୀରେ ବଢ଼ୁଥାଏ। ଏହା ଦେଖି ମହାମନ୍ତ୍ରୀ ମହାରାଜାଙ୍କ ସମ୍ମୁଖରେ ହାତ ଯୋଡ଼ି ଠିଆ ହୋଇଗଲେ ଆଉ ବଡ଼ ବିନମ୍ରତାର ସହ କ୍ଷମା ପ୍ରାର୍ଥନା କରି କହିଲେ, ଆପଣଙ୍କ ଉତ୍ତର କେବଳ ଆମ ରାଜ୍ୟ ବାହାରେ ଥିବା ଶ୍ରୀ ଶ୍ରୁତ ଋଷି ହିଁ ଦେଇପାରିବେ। ରାଜା ନିଜ ପାତ୍ର ମନ୍ତ୍ରୀଙ୍କ ସହିତ ଯାଇ ପହଞ୍ଚିଗଲେ ଶ୍ରୀଶ୍ରୁତ ଋଷିଙ୍କ ଆଶ୍ରମରେ। ସେଠାରେ ଋଷିଙ୍କ ନିରାଡମ୍ବର ଜୀବନଯାପନ ଶୈଳୀକୁ ଦେଖି ମହାରାଜ ଆଶ୍ଚର୍ଯ୍ୟ ହୋଇଗଲେ। ଋଷି ରାଜାଙ୍କ ଆଗମନର କାରଣ ପୁଛନ୍ତେ ରାଜା ନିଜ ପ୍ରଶ୍ନଟିକୁ ଦୋହରାଇଲେ। ଋଷି ମହାରାଜାଙ୍କ ପ୍ରଶ୍ନ ଶୁଣି ଟିକିଏ ହସିଦେଲେ। ସେ ରାଜାଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଉଦ୍ୟତ ହେଲା ବେଳକୁ କାହାର ଯନ୍ତ୍ରଣାରେ ଛଟପଟ ହେବାର ଶବ୍ଦ କାନରେ ପଡ଼ିଲା। ସମସ୍ତେ ସେ ଦିଗ ଆଡ଼େ ମାଡ଼ି ଚାଲିଲେ। ଦେଖିଲା ବେଳକୁ ନିକଟରେ ଥିବା ଗୋଟେ ବୁଦା ମୂଳରେ ଜଣେ ଲୋକ ଯନ୍ତ୍ରଣାରେ ଛଟପଟ ହେଉଥାଏ। ଋଷି ଜଣକ ଚେରମୂଳି ଔଷଧ ଲଗେଇ ସେ ଲୋକର ଉପଚାର କଲେ। ଲୋକଟି କୃତଜ୍ଞତା ଜଣେଇ କହିଲା, ମୁଁ ଗୋଟିଏ କେଳା, ସାପ ଧରିବା ମୋର ବୃତ୍ତି। ହେଲେ ସାପ ଦ୍ୱାରା ମୁଁ ଆଜି ମୃତ୍ୟୁ ମୁଖରେ ପଡ଼ିଥିଲି। ଆପଣ ମୋତେ ବଞ୍ଚାଇ ଦେଲେ। ଆଜି ମୁଁ ବୁଝିଯାଇଛି, ମାରିବା ବାଲାଠୁ ବଞ୍ଚେଇବା ବାଲା ମହାନ ଅଟେ। ତେଣୁ ମୁଁ ଆଜିଠାରୁ ଏ କାମ ଛାଡ଼ିଦେବି କହି ସେଠାରୁ ସେ ଚାଲିଗଲା। ଋଷି ମହାରାଜାଙ୍କୁ କହିଲେ, ହେ ରାଜନ, ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଗଲା। ମହାରାଜ କିଛି ବୁଝି ନପାରି ଋଷିଙ୍କ ମୁହଁକୁ ଚାହିଁଲେ। ଋଷି ହସି ହସି କହିଲେ, ଜୀବନରେ ସବୁଠାରୁ ଭଲ ମିତ୍ର ହେଲା ଆମର ସକାରାତ୍ମକ ବ୍ୟକ୍ତିତ୍ୱ। ହଁ ବନ୍ଧୁଗଣ, ବ୍ୟକ୍ତିତ୍ୱ ଯାହା ସର୍ବଦା ଆମ ସାଥିରେ ଥାଏ। ଦ୍ୱିତୀୟରେ ସବୁଠୁ ଭଲ ସମୟ ହେଉଛି ବର୍ତ୍ତମାନ। ବର୍ତ୍ତମାନ ଯାହା ଆମକୁ ସବୁବେଳେ ପରିସ୍ଥିତି ସହିତ ସାମ୍ନା କରିବାକୁ ବାଧ୍ୟ କରାଏ। ତୃତୀୟରେ ସବୁଠୁ ଭଲ କର୍ମ ହେଲା ନିସ୍ୱାର୍ଥ ଭାବରେ ଅନ୍ୟର ଉପକାର କରିବା। ଯିଏ ଏହି ତିନୋଟି କର୍ମକୁ ସାଙ୍ଗରେ ନେଇ କାମ କରେ, ସେ ସବୁ କ୍ଷେତ୍ରରେ ବିଜୟୀ ହୁଏ ନିଶ୍ଚୟ। ଧନ୍ୟବାଦ।